ॐ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦ୍ମୃତଦବସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ଏକାଦଶ ଅଧ୍ୟାୟ। ଶ୍ରୀସୂତ ଉବାଚ। ସୂତ କହନ୍ତି ସାବଧାନେ ଶୁଣ ସକଳ ମୁନିଜନେ। ଏମନ୍ତେ ନିଜ ରାଜ୍ୟେ ହରି ମିଳିଲେ ଶଙ୍ଖନାଦ କରି। ସେ ପାଞ୍ଚଜନ୍ୟ ଶଙ୍ଖ ଶବ୍ଦ ହରିଲା ପ୍ରଜାଙ୍କ ବିଷାଦ। ସେ ନାଦ ସ୍ଫୁରେ ଯେତେ ଦୂରେ ଜନ୍ମ ମରଣ ପାପ ହରେ। ସେ ନାଦ ସ୍ଫୁରେ ଘନ ଘନ ଶୁଣି ସକଳ ପ୍ରଜାଜନ। ଧାମନ୍ତି ପରମ ହରଷେ କୃଷ୍ଣର ଦର୍ଶନ ଲାଳସେ। ବିବିଧ ଉପାୟନ ହସ୍ତେ ମିଳିଲେ ଗୋବିନ୍ଦ ଅଗ୍ରତେ। ରବି ସମୀପେ ଦୀପପନ୍ତି ଦିବସେ ଯେସନେ ଦିଶନ୍ତି। ସେ ହରି ପରିପୂର୍ଣ୍ଣ କାମ ଆତ୍ମା ପ୍ରକାଶେ ଆତ୍ମାରାମ। ତାର ନିକଟେ ରୁଣ୍ଡ ହୋଇ ସକଳେ ଶିରେ କର ଦେଇ। ବାଳକ ପିତା ଆଗମନେ ହରଷେ ହୁଅଇ ଯେସନେ। ଆନନ୍ଦେ କୃଷ୍ଣ ମୁଖ ଚାହିଁ କହନ୍ତି ଶିରେ କର ଦେଇ। ଭୋ ନାଥ ପରମ କାରଣ ତୋହର ଅଭୟ ଚରଣ। ଶିବ ବିରଞ୍ଚି ଆଦି ଦେବେ ନିତ୍ୟ ଭଜନ୍ତି ଆତ୍ମା ଲାଭେ। ସେହି ତ ଆତ୍ମାର କଲ୍ୟାଣ ତୋ ପାଦେ ଧ୍ୟାନ ନାରାୟଣ। ସେ କାଳ ଜଗତ ସଂହାରେ ତୋହର ସେବକ ନ ପାରେ। ତୁ ଆମ୍ଭ ପିତା ମାତା ପତି ସର୍ବସଙ୍କଳ୍ପ କ୍ଷମାଗତି। ପରମ ଗୁରୁ ଯେ ଦୈବତ ସୁହୃଦ ପ୍ରାୟ ବନ୍ଧୁସୁତ। ତୋ ବିନୁ ନ ଜାଣୁ ତୁ କିଛି ତୁ ଦେବ ସର୍ବଶାନ୍ତି ସାକ୍ଷୀ। ଅନାଥ ନାଥ ତୁ ଆମ୍ଭର ଦେବ ମାନବେ ଅଗୋଚର। ତୋର ବଦନ ନାରାୟଣ ପ୍ରେମ ତୃଷିତ ନିରୀକ୍ଷଣ। ସେ ସୁଖ ଘେନି ଯେତେବେଳେ କୁରୁ ନଗରେ ବନ୍ଧୁ ମେଳେ। ଇଚ୍ଛାରେ କଲୁ ତୁ ଗମନ ତୋତେ ନ ଦେଖି ଆମ୍ଭ ମନ। କ୍ଷଣକ କୋଟି ଯୁଗ ମଣୁ ଦିବସ ରଜନୀ ନ ଗଣୁ। କୋଟି ନୟନ ଜନ୍ତୁ ବହି କି କରେ ରବି ଯେବେ ନାହିଁ। ତୋହର ପ୍ରସନ୍ନ ବଦନ ଅଖିଳ ତାପ ବିମୋଚନ। ଚିର ପ୍ରବାସେ ତା ନ ଦେଖି ଆମ୍ଭ ଜୀବନ ବଡ଼ ଦୁଃଖୀ। ଏମନ୍ତ ଜନମୁଖୁ ଶୁଣି ଆନନ୍ଦ ପ୍ରଭୁ ଚକ୍ରପାଣି। ଅମୃତ ଲୋଚନେ ଅନାଇ ପୁରେ ପ୍ରବେଶ ଭାବଗ୍ରାହୀ। ଯାଦବ ସାତ ବଂଶ ମିଳି ଶବଦେ ପୁରେ ମହୀସ୍ଥଳୀ। ମତ୍ତ ମାତଙ୍ଗ ଅଶ୍ୱଖର ରଥେ ମଣ୍ଡଣୀ ଅଳଙ୍କାର। ପଦାଦି ବଳ ଅପ୍ରମିତ ଧାମନ୍ତି ବୀର ଯୂଥ ଯୂଥ। ଚଳନ୍ତେ ଚତୁରଙ୍ଗ ବଳ ପାତାଳେ କମ୍ପେ ନାଗକୁଳ। ସକଳ ବୃକ୍ଷେ ପୁଷ୍ପ ଫଳ ଆଶ୍ରମ ଲତା ଦ୍ରୁମ ମେଳ। ଆମ୍ବ କଦଳୀ ନାନା ବନ ଜଳେ କ୍ରୀଡ଼ନ୍ତି ବିହଙ୍ଗମ। ତୋରଣ ପୁର ଦ୍ୱାର ମାର୍ଗେ ଉଚ୍ଚେ ବନ୍ଧନ ନବରଙ୍ଗେ। ଧ୍ୱଜା ପତାକା ଛତ୍ର ଶୋହେ ସୁନ୍ଦର ପଥ ମନ ମୋହେ। ମାର୍ଜନା କରି ଯେଝା ପୁରୀ ଲତା କୁସୁମ ଗନ୍ଧବାରି। ପୂର୍ଣ୍ଣ କଳସ ଧୂପ ଦୀପେ ଜୟ ଶବଦ ନାନା ରୂପେ। କୃଷ୍ଣର ଆଗମନ ଜାଣି ସକଳ ଦ୍ୱିଜେ ବେଦ ଭଣି। ରାମ ଅକ୍ରୂର ଉଗ୍ରସେନ କୃଷ୍ଣର ଯେତେକ ନନ୍ଦନ। ହରଷେ ଉପୁଜିଲା ମନ ଉପେକ୍ଷି ଶୟନ ଭୋଜନ। ଉତ୍ତମ ହସ୍ତୀ ସଜ କରି ଯାଦବେ ମଙ୍ଗଳ ଉଚ୍ଚାରି। ମଙ୍ଗଳ ବେଦ ମାର୍ଗେ ସ୍ଫୁରେ ମାର୍ଗେ ଚଳିଲେ ବିପ୍ରବରେ। ଶଙ୍ଖ ମହୁରୀ ଭେରୀ ତୂରୀ ଯେ ବାଦ୍ୟ ମଙ୍ଗଳ ଉଚ୍ଚାରି। ଏମନ୍ତେ ପୁରଜନେ ପଥେ ଆନନ୍ଦେ ମିଳିଲେ ସମସ୍ତେ। ଶତେ ସହସ୍ର ବାରାଙ୍ଗନା ଯେ ରୂପେ ଜଗତ ମୋହନା। କୁଣ୍ଡଳ ଲମ୍ବିତ ଶ୍ରବଣେ ନୂପୁର ବାଜଇ ଚରଣେ। ସୁନ୍ଦର ପଙ୍କଜ ଲୋଚନ ନୟନେ ପୂରିତ ଅଞ୍ଜନ। ଅଳକା ତିଳକ କୁସୁମ ଦେବ ଦାନବେ ମନୋରମ। ନର୍ତ୍ତକୀ ବନ୍ଦୀଗଣ ସୁତେ ଆଗେ ଚଳନ୍ତି ଯୂଥେ ଯୂଥେ। କୃଷ୍ଣର ଅଦ୍ଭୁତ ଚରିତ ମଙ୍ଗଳ କଲେ ବାଦ୍ୟଗୀତ। ଚଳିଲେ ଶ୍ରୀକୃଷ୍ଣର ପାଶେ ସକଳେ ପରମ ହରଷେ। ଗୋବିନ୍ଦ ଦେଖି ପୁରଜନ ତକ୍ଷଣେ ଉପେକ୍ଷି ଶୟନ। ଯେ ହରି ସର୍ବଗୁଣ ନିଧି ବନ୍ଧୁ ପୂଜିଲେ ଯଥାବିଧି। ତାହାଙ୍କୁ କରି ନମସ୍କାର ଆନନ୍ଦେ ଧରି କରେ କର। କାହାକୁ କଲେ ଆଲିଙ୍ଗନ କାହାକୁ ଦିଅନ୍ତି ଚୁମ୍ବନ। କାହାକୁ ମନ୍ଦହାସେ ଚାହିଁ ଭାବେ ତୋଷିଲେ ଭାବଗ୍ରାହୀ। ଆଶ୍ୱାସ କରି ପୁରଜନ ତୋଷିଲେ ବିପ୍ରଜନେ ଧନେ। ଚଣ୍ଡାଳୁ ବ୍ରହ୍ମ ଯାଏ ପୂଜା କରି ତୋଷିଲେ ଦେବରାଜା। କୁଳ ପୂଜିତ ଜ୍ଞାତି ବୃଦ୍ଧ କୃଷ୍ଣଙ୍କୁ କରି ଆଶୀର୍ବାଦ। ପୁରେ ପ୍ରବେଶ ଜନାର୍ଦ୍ଦନ ଦ୍ୱାରକା ପୁରେ ବନ୍ଧୁଜନ। ତକ୍ଷଣେ ଗଲା ଦୂର କରି ଆରୋହୀ ଅଟ୍ଟାଳି ପାଚେରୀ। ନାନା ମଙ୍ଗଳ ନିଜ ପୁରେ କୃଷ୍ଣ ବଦନ ନିରନ୍ତରେ। ଦେଖି ସନ୍ତୋଷ ହୋଇ ମନେ ଅମର ଯେନେ ସୁଧାପାନେ। ଲକ୍ଷ୍ମୀ ନିର୍ମାଣ ଯାର ଅଙ୍ଗ କେ ଲଭି ପାରେ ତାର ସଙ୍ଗ। ସାଧୁ ସୁପୁଣ୍ୟ ଯାର ଗାତ୍ରେ ପ୍ରାଣୀ ଲୋଚନେ ଜ୍ଞାନ ମାତ୍ରେ। ଯାହାର ଚାରିଭୁଜ ତୁଲେ ବାସବ ଆଦି ଦିଗପାଳେ। ଯାହାର ଅଭୟ ଚରଣ ଭକ୍ତଜନଙ୍କର ଶରଣ। ଧବଳ ଛତ୍ର କେବା ଧରେ କେବା ଚାମର ବିଞ୍ଚେ କରେ। ଜୟ ଶବଦ କେ କରନ୍ତି କେବା କୁସୁମ ବରସନ୍ତି।
ରଥେ ଗୋବିନ୍ଦ ତନୁ ଶୋଭା କିବା ଉପମା ଆମ୍ଭେ ଦେବା। ହୃଦୟେ ଲମ୍ବେ ବନମାଳ ଶ୍ରବଣେ ମକର କୁଣ୍ଡଳ। ପୀତବସନ ମଧ୍ୟଭାଗେ ଯେହ୍ନେ ବିଜୁଳି ନୀଳମେଘେ। ଅର୍କ ଶଶାଙ୍କ ଚକ୍ରଚାପ ସ୍ୱଭାବେ ନକିଞ୍ଜନା ରୂପ। ପୁରେ ପ୍ରବେଶ ବ୍ରହ୍ମରାଶି ତକ୍ଷଣେ ମାତୃଗଣେ ଆସି। ଆନନ୍ଦେ କଲେ ଆଲିଙ୍ଗନ କୃଷ୍ଣଙ୍କୁ କରିଣ କଲ୍ୟାଣ। ଦେବକୀ ଆଦି ପିତୃନାରୀ ଚରଣେ ନମିଲେ ମୁରାରୀ। ସକଳ ମାତୃଗଣ ମିଳି କୋଳେ ବସାଇ ବନମାଳୀ। ଅତ୍ୟନ୍ତ ପୁତ୍ର ସ୍ନେହ ଭରେ କ୍ଷୀର ସ୍ରବଇ ପୟୋଧରେ। ଅତି ଆନନ୍ଦେ ଅଶ୍ରୁନେତ୍ରେ ପୁଲକେ ରୋମପନ୍ତି ଗାତ୍ରେ। ମାତୃଗଣଙ୍କ ସଙ୍ଗେ ହରି ନିଜ ଭୁବନେ ନିଜେ କରି। 16 ସହସ୍ର ନାରୀଙ୍କର ବିରାଜେ ରତ୍ନମୟ ପୁର। ସକଳ କାମନା ଆରାମ ଯହିଁ ବିଜୟ ପୁଣ୍ୟକାମ। ମାୟାର ବଳେ ବନମାଳୀ ପତ୍ନୀ ଭୁବନେ ବିଜେ କରି। ଅଷ୍ଟ ଅଧିକ ଶତେ ନାରୀ 16 ସହସ୍ର ପରିବାରୀ। ପଶିଲେ ଏତେ ରୂପ ହୋଇ ହାସ୍ୟ କଟାକ୍ଷେ ମନମୋହି। ଭବନେ ଦେଖି ନିଜ ପତି ସମ୍ଭ୍ରମେ ସକଳ ଯୁବତୀ। ପରେ ଗୋବିନ୍ଦ ମୁଖ ଦେଖି ନିର୍ମଳ କଲେ ବେନି ଆଖି। ଅନ୍ତରେ ସ୍ୱାମୀ ରୂପ ଧରି ନିବିଡ଼େ ଆଲିଙ୍ଗନ କରି। ସ୍ୱଭାବେ ଲଜ୍ଜିତ ବଦନ ଲୋତକେ ପୂରିତ ନୟନ। କୃଷ୍ଣଙ୍କୁ ପାଇ ଏକ ଚିତ୍ତେ ତଥାପି କୃଷ୍ଣ ପଦାଗ୍ରତେ। ଅତି ପୀରତି ନବ ନବ ସ୍ୱାମୀ ଚରଣେ କଲେ ଭାବ। ପତିଙ୍କ ପାଦ ସେବା କଲେ କେ ତାହା ଛାଡ଼ିପାରେ ଭଲେ। ଲକ୍ଷ୍ମୀ ଯେ ସ୍ୱଭାବେ ଚଞ୍ଚଳା ସେହି ନ ଛାଡ଼େ ପ୍ରତିବେଳା। ଏହି ପ୍ରକାରେ ନରହରି ବଳେ ଧରଣୀ ଭାରା ହରି। ଦଶ ଅୟୁତ ରାଜାଗଣେ ଉଭାରି ସଂହାରିଲେ ରଣେ। କଳି ଭିଆଇ ନାରାୟଣ ଅନଳ ଯେହ୍ନେ ସମୀରଣ। ନାଶିଲା ଅହଙ୍କାର କ୍ରୋଧେ ବିମାନେ ବସି ନରାୟୁଧେ। ସ୍ୱମାୟା ବଳେ ନରହରି ମନୁଷ୍ୟ ଦେହେ ଅବତରି। ଅଜ୍ଞାନୀ ଯେହ୍ନେ ଗୃହେ ରହି ବଞ୍ଚଇ ଭାର୍ଯ୍ୟାରତ ହୋଇ। ପତ୍ନୀର ନାନା ପ୍ରେମ ରଙ୍ଗେ ଯନ୍ତ୍ରିତ ମୋହିତ ଅନଙ୍ଗେ। କୃଷ୍ଣର ଯେତେ ନାରୀଗଣ ସୁନ୍ଦରେ ମୋହନ୍ତି ବଦନ। ସ୍ୱଭାବେ ପ୍ରେମ ଛନ୍ଦ ରସେ ନିତ୍ୟେ ସେବନ୍ତି କୃଷ୍ଣ ପାଶେ। ବିବିଧ ଆଲିଙ୍ଗନ ଦେଇ ଯା ମନ ନ ପାରିଲେ ମୋହି। ଏ ଜୀବ ଲୋକ କାହୁଁ ଜାଣେ ଆପଣା ତୁଲ୍ୟ କରି ମଣେ। କାହୁଁ ପାରିବ ବଶ କରି ନିର୍ଲେପ ପ୍ରଭୁ ନରହରି। ସେ ହରି ଶ୍ରୀପଦ୍ମଚରଣ ସୁଜନେ ଚିନ୍ତ ଅନୁକ୍ଷଣ। କହଇ ବିପ୍ର ଜଗନ୍ନାଥ ପ୍ରଥମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାं ବାର୍ଷିକ୍ୟାଂ ପ୍ରଥମ ସ୍କନ୍ଧେ ଶ୍ରୀକୃଷ୍ଣ ଦ୍ୱାରକା ପ୍ରବେଶ ନାମ ଏକାଦଶ ଅଧ୍ୟାୟଃ।